ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ପତ୍ର ଶାଗର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି କଖାରୁ ପତ୍ରକୁ ଭଲ ଭାବରେ ଧୋଇକି ଏମିତି ସରୁ ସରୁ କରି କାଟିକି ନେଇଛି। ମୁଁ ଏଠି ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଦୁଇଟି କଞ୍ଚା ଲଙ୍କା, କିଛି ବଡ଼ିକି ଭାଜିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ହାଫ୍ ଚାମଚ ଗୋଟା ସୋରିଷ ଦେବା, ଦୁଇଟି କଞ୍ଚା ଲଙ୍କା। ସୋରିଷ ଫୁଟିଗଲାଣି, ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି। କଖାରୁ ପତ୍ର ଶାଗରେ ଟିକେ ଅଧିକା ପିଆଜ ଦେବେ, ଭଲ ଟେଷ୍ଟ ଲାଗିଥାଏ। ଏବେ କଖାରୁ ପତ୍ରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ଅଧା କପ୍ ପାଣି। କଖାରୁ ପତ୍ର ସିଝିବା ଲାଗି ଅଳ୍ପ ଟିକେ ପାଣି ଦେବେ। ଗ୍ୟାସର ଫ୍ଲେମ୍କୁ ସିମ୍ ରଖିବେ। ଏବେ ଶାଗକୁ ଘୋଡ଼େଇ ଦେବା ଓ ଶାଗକୁ ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଶାଗ ଅଧା ସିଝି ସାରିଲାଣି, ଏବେ ବଡ଼ି ଦେଇଦେବା। ଏବେ ଶାଗକୁ ଆଉ ଘୋଡ଼େଇବାନି, ଏମିତି ପାଣି ମରିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଶାଗକୁ ଏମିତି ମଝିରେ ମଝିରେ ଚଲାଉଥିବେ। 5 ମିନିଟ୍ ହୋଇସାରିଲାଣି, ଶାଗରୁ ସବୁ ପାଣି ମରିସାରିଲାଣି। ଶାଗ ପୁରା ଭଲ ଭାବରେ ଭାଜି ହୋଇସାରିଲାଣି। ଶାଗ ବି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର କଖାରୁ ପତ୍ର ଶାଗ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଘରେ ଘରେ ତିଆରି କରନ୍ତୁ।